ଭୁବନେଶ୍ବର ଡିଜିଟାଲ୍ ଆରେଷ୍ଟ ମାମଲାର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଭିଏସ୍ଏସ୍ ନଗରରେ 10 ଦିନ ଘର ଭିତରେ ଦୁଇ ସିନିୟର ସିଟିଜେନଙ୍କୁ ଅକୁହା ବେଦନାର ସତ ସାମ୍ନାକୁ ଆଣିଛି ଅର୍ଗସ୍। କ୍ରାଇମବ୍ରାଞ୍ଚ ଅଧିକାରୀ କହି ବୃଦ୍ଧ ଦମ୍ପତିଙ୍କଠାରୁ 1.5 କୋଟି ଟଙ୍କା ଲୁଟି ନେଲେ ସାଇବର ଠକ। ଭିଡ଼ିଓ କଲ୍ରେ ରଖିଥିଲେ ନଜର, ଦେଉଥିଲେ ଭୟଙ୍କର ମାନସିକ ନିର୍ଯାତନା। ଖାଇବାଠାରୁ ଆରମ୍ଭ କରି ସବୁ କାମ ଉପରେ ଥିଲା ନଜର। ପୁରା ଡ୍ରେସ୍ରେ ଥିଲେ 420 ସାଇବର ଠକ। ଫେକ୍ କୋର୍ଟର ଭିଜୁଆଲ ଦେଖାଇଲେ, ଧମକାଇଲେ, ଯେତିକି ଟଙ୍କା ମନି ଲଣ୍ଡରିଂ ହୋଇଛି ସେତିକି ଟଙ୍କା ପଠାଅ। ଘର ବାହାରୁ ଲକ୍ କରାଇଲେ, ସବୁ କାମବାଲାଙ୍କୁ କାମ ବନ୍ଦ କରାଇଲେ, ଆରମ୍ଭ କଲେ ମାନସିକ ନିର୍ଯାତନା। ଭିଡ଼ିଓରେ ପୁରା ନଜରରେ ରଖୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଡିଜିଟାଲ ଆରେଷ୍ଟ ବୋଲି ଦୁନିଆରେ କିଛି ନାହିଁ। ସାଇବର ଠକଙ୍କର ଇଏ ହେଉଛି ଚାଲ। ଆପଣ ବି ସାବଧାନ ହୋଇଯାଆନ୍ତୁ। ଯଦି ଏଭଳି କଲ୍ ଆସୁଛି, କିଛି ସେୟାର କରନ୍ତୁ ନାହିଁ, ଯେମିତିକି OTP, CVV number, bank details ଦିଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଜଣାନ୍ତୁ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।